ବିଜେଡି ବିଜେପିର ସହମତି ପରେ ସରିଲା ସିଟ୍ ଭାଗବଣ୍ଟା। ଅଳ୍ପ କିଛି ଆସନ ପାଇଁ ଅଟକିଛି ଘୋଷଣା। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ହୋଇପାରେ ମେଣ୍ଟ ଘୋଷଣା। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ କେଉଁ ଦଳ କେତେ ସିଟ୍ରେ ଲଢ଼ିବେ ସ୍ପଷ୍ଟ ହେବ ଚିତ୍ର। 100 ଟଙ୍କା କମିଲା ଏଲ୍ପିଜି ଗ୍ୟାସ୍ ଦର। ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ଦିଲ୍ଲୀରେ ଏବେ 803 ଟଙ୍କାରେ ମିଳିବ ସିଲିଣ୍ଡର। ଲକ୍ଷ ଲକ୍ଷ ପରିବାର ଉପରୁ ଆର୍ଥିକ ବୋଝ କମିବ, କହିଲେ ମୋଦି। ଯୁବକଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣବେଡ଼ା ଗାଁରେ ପରିବା ଚାଷରେ ପାଣି ମଡ଼ାଉଥିବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀର ଶାଖା ନାଳରେ ଯୁବକ ନିଖୋଜ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ମଞ୍ଚେଶ୍ୱର ଥାନା ଜଗନ୍ନାଥ ନଗରରେ ଘରର ତାଲା ଭାଙ୍ଗି ସୁନାଗହଣା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶୈବାଳୟ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦର୍ଶନ ପାଇଁ ରାତି 1ଟାରୁ ଧାଡ଼ି ବାନ୍ଧିଛନ୍ତି ଭକ୍ତ। ମହାଦେବଙ୍କୁ ଆବେଗପୂର୍ଣ୍ଣ ଅପେକ୍ଷା। ଏପଟେ ଲୋକନାଥ ଏବଂ ଆଖଣ୍ଡଳମଣି ପୀଠରେ ଭକ୍ତିମୟ ପରିବେଶ। ଅନ୍ତର୍ଜାତୀୟ ମହିଳା ଦିବସରେ ନ୍ୟାସନାଲ କ୍ରିକେଟ ଆୱାର୍ଡସ ପ୍ରଦାନ କଲେ, ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଭାରତ ମଣ୍ଡପମରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକ ଗାୟିକା ମୈଥିଲି ଠାକୁର ଏବଂ ଆର୍ଜେ ରୋନକ ପ୍ରମୁଖ ହେଲେ ସମ୍ମାନିତ। 20ରୁ ଅଧିକ ବର୍ଗରେ ଯୁବବର୍ଗଙ୍କୁ କରାଗଲା ସମ୍ମାନିତ।